ଶୀତ ଦିନରେ ଚଣା ଶାଗର ଘଣ୍ଟା ବା ଖରଡ଼ା କରି ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଏଇଟା ବହୁତ ହେଲ୍ଦି ରେସିପି, ଏହାକୁ ଘରେ ନିଶ୍ଚିତ ବନେଇବେ। ନମସ୍କାର, ମୁଁ ପଦ୍ମିନୀ, ଆପଣମାନଙ୍କୁ ପଦ୍ମିନୀ ଝଟପଟ ରୋଷେଇକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିକାର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ଫେସବୁକ୍ ପେଜ୍ରୁ ଦେଖୁଛନ୍ତି, ସେମାନେ ପ୍ଲିଜ୍ ଫଲୋ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଶାଗ ଘଣ୍ଟା ପାଇଁ ମୁଁ ଏଇଠି ନେଇଛି ମୁଗ ଡାଲି, ଏଇଟା ଭଜା ମୁଗ ଡାଲି। ତ ଏଇଠି ମୁଁ ସଫା କରିକି ତାକୁ ରଖିଦେଇଛି। ଏବେ ଚାଲନ୍ତୁ ତାକୁ ବତୁରେଇ ଦେବା। ତ ସେଥିରେ ଟିକେ ଖୁଦ ପକାଇବା। ତ ଏଇଠି ମୁଁ ଅରୁଆ ଚାଉଳ ଖୁଦ ନେଇଛି, ତାକୁ ମଧ୍ୟ ପାଣି ପୂରେଇକି ଧୋଇକି ରଖିଦେବା। ଏବେ ନେଇଯିବା ପ୍ରେସର କୁକର୍। ଆମେ ଯେଉଁ ଖୁଦକୁ ରଖିଥିଲେ ଧୋଇକି ତାକୁ ପକାଇଦେବା। ମୁଗ ଡାଲିକି ଯେଉଁ ବତୁରେଇ ରଖିଥିଲେ ଏବେ ପକାଇଦେବା। ଏଇଠି ଗୋଟେ ବାଇଗଣ ନେଇଛି, ତାକୁ ଛୋଟ ଛୋଟ ସାଇଜ୍ର କାଟି ଦେଇଛି। ଏଇଠି ଆପଣ ଚାହିଁଲେ ସାରୁକୁ ମଧ୍ୟ ଛୋଟ ଛୋଟ ସାଇଜ୍ର କିମ୍ବା ଶିମ୍ବକୁ ମଧ୍ୟ ଛୋଟ ଛୋଟ ସାଇଜ୍ର କାଟିକି ପକାଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ଅଳ୍ପ ଟିକେ ଲୁଣ ପକାଇଦେବା। ଏବେ ଗ୍ୟାସ୍ ଲଗେଇକି ପ୍ରେସର କୁକର୍ ବସାଇଦେବା। ଏବେ ଢାଙ୍କଣା ବନ୍ଦ କରିଦେବା। ଫୁଲ୍ ଫ୍ଲେମ୍ରେ ଗୋଟେ ସିଟି ଦେଇଦେବା। ତ ଗୋଟେ ସିଟି ଦେଲେ ଆମର ମୁଗ ଡାଲି ଭଲସେ ସିଝିଯିବ। ତ ଶାଗ ଘଣ୍ଟା ପାଇଁ ମୁଁ ଏଇଠି ନେଇଛି ଚଣା ଶାଗ, ତାକୁ ଧୋଇ ଦେଇକି ରଖିଦେଇଥିଲି। ଏବେ ତାର ଶାଗର ସବୁଯାକ ନାଡ଼ ମୁଁ କାଟି ଦେଇଛି। ତ ଶାଗକୁ ଭଲସେ ଆପଣ ବାଛିଦେବେ ଆଉ ତାର ନାଡ଼ଟା କାଟିଦେବେ। ତ ଏବେ ଚାଲନ୍ତୁ ଶାଗକୁ ଆମେ କାଟିଦେବା। ତ ଶାଗକୁ ଭଲସେ ମୁଠେଇକି ଧରିବା ଆଉ ତାକୁ ଚୁନେଇ ଚୁନେଇକି କାଟିଦେବା। ଆପଣ ଶାଗକୁ ଯେତେ ଚୁନେଇ ଚୁନେଇ କାଟିବେ, ଶାଗ ଘଣ୍ଟାର ଟେଷ୍ଟ ସେତେ ଭଲ ଲାଗିବ। ତ ଏଇଠି ଆମେ ସବୁତକ ଶାଗକୁ ଏଇଠି ଚୁନେଇ ଚୁନେଇକି କାଟିଦେଲେଣି। ତ ବଳକା ଯେତିକି ଶାଗ ଅଛି ତାକୁ ମଧ୍ୟ ଏହିପରି ଭାବରେ ଚୁନେଇ ଚୁନେଇକି କାଟିଦେବା। ତ ଏବେ ଆମର ଶାଗ କଟା ହେଇଗଲା। ଏବେ ପ୍ଲେଟ୍ରେ ରଖିଦେବା। ଦେଖନ୍ତୁ କେତେ ବଢ଼ିଆ ସେ ଆମେ ଚୁନେଇ ଚୁନେଇକି କାଟିଦେଲେ। ତ ଏବେ ପ୍ରେସର କୁକର ସିଟି ପଳେଇଲାଣି। ଏବେ ଢାଙ୍କଣା ଖୋଲିକି ଦେଖିବା ଆମର ମୁଗ ଡାଲି ସିଝିଛି ନା ନାହିଁ। ଦେଖନ୍ତୁ, ଏଇଠି ମୁଗ ଡାଲି ଆମର ବଢ଼ିଆ ସେ ସିଝିଯାଇଛି, ଖୁଦ ମଧ୍ୟ ଭଲସେ ସିଝିଯାଇଛି। ଏବେ ଗ୍ୟାସ୍ ଲଗେଇଦେବା। ଏବେ ସେଇ ପ୍ରେସର କୁକରରେ ରଖିଥିବା ଚଣା ଶାଗ କଟାକୁ ପକାଇଦେବା। ଫୁଲ୍ ଫ୍ଲେମ୍ରେ ତାକୁ ସିଝିବାକୁ ଦେବା। ତ ପ୍ରଥମେ ଟିକେ ଘାଣ୍ଟି ଦେବା ଚଣା ଶାଗକୁ, ଯେମିତି ସବୁତକ ଭଲସେ ଟିକେ ଗୋଳେଇ ହେଇଯିବ। ତ ଏବେ ତ ଆମେ ଚଣା ଶାଗକୁ ଭଲସେ ଗୋଳେଇ ଦେଲେଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା ଆଉ ଭଲସେ ତାକୁ ଫୁଟିବାକୁ ଦେବା 2ରୁ 3 ମିନିଟ୍ ଯାଏଁ। ତ ଦେଖନ୍ତୁ, ଚଣା ଶାଗ ଏଇଠି ଆମର ଭଲସେ ଫୁଟିଗଲାଣି ଆଉ ଅଧା ଅଧି ପାଖାପାଖି ସିଝିଗଲାଣି। ଆଉ ବେଶୀ ସମୟ ତାକୁ ସିଝେଇବାନି, ଏତିକି ହିଁ ସିଝିଗଲେ ଆମେ ଗ୍ୟାସ୍ ବନ୍ଦ କରିଦେବା। ତ ଏବେ କଡ଼େଇ ବସେଇଦେବା। ତ କଡ଼େଇ ଏଇଠି ଆମର ଭଲସେ ଗରମ ହେଇଗଲାଣି। ଏଇଠି ଅଳ୍ପ ଟିକେ ସୋରିଷ ତେଲ ପକାଇଦେବା। ସୋରିଷ ତେଲରେ ଶାଗ ଫୁଟେଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଏଇଠି ପକାଇଦେବା ଗୋଟେ ଶୁଖିଲା ଲଙ୍କା। ଏଇଠି ପକାଇଦେବା ସୋରିଷ। ସୋରିଷ ଏଇଠି ଆମର ଭଲସେ ଫୁଟିଗଲା ପରେ ଛୁଙ୍କରେ ପକାଇବା ପାଇଁ ଏଇଠି ନେଇଯିବା କଞ୍ଚା ଲଙ୍କା, ଏଇଠି ନେଇଯିବା ରସୁଣ। କଞ୍ଚା ଲଙ୍କା ରସୁଣର ଛେଚା ବନେଇଦେବା। କଞ୍ଚା ଲଙ୍କା ରସୁଣର ଛେଚା ପକାଇଲେ ଶାଗ ଘଣ୍ଟା ବହୁତ ଟେଷ୍ଟ ଲାଗିଥାଏ। ତ ଦେଖନ୍ତୁ, ବଢ଼ିଆ ସେଇଠି ଛେଚା ଆମର ହେଇଗଲା। ଏବେ ସେଇ ସୋରିଷରେ ପକାଇଦେବା ରସୁଣ କଞ୍ଚା ଲଙ୍କାର ଛେଚା ଆଉ ତାକୁ ଭଲସେ ଟିକେ ତେଲରେ ଭାଜିଦେବା, ଯେମିତି ନାଲି ହେଇଯିବ। ତ ଦେଖନ୍ତୁ, ଏଇଠି ଆମର ରସୁଣ କଞ୍ଚା ଲଙ୍କା ଭଲସେ ଭାଜି ହେଇଗଲାଣି। ଏବେ ରଖିଥିବା ଶାଗ ଘଣ୍ଟା ସିଝାକୁ ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା ଆଉ ତାକୁ ଭଲସେ ଟିକେ ଘାଣ୍ଟିଦେବା। ଏଇ ରେସିପିଟି ଘରେ ନିଶ୍ଚିତ ଟ୍ରାଏ କରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଏହାକୁ ଗରମ ଭାତ ସହ ଖାଆନ୍ତୁ କିମ୍ବା ପଖାଳ ଭାତ ସାଙ୍ଗରେ ଗୋଳେଇ ଖାଆନ୍ତୁ, ବହୁତ ବଢ଼ିଆ ଲାଗିଥାଏ। ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଖାଇବାକୁ ମଧ୍ୟ ବହୁତ ସୁଆଦିଆ ଲାଗିଥାଏ। ଏ ରେସିପିଟି ଘରେ ନିଶ୍ଚିତ ଟ୍ରାଏ କରିବେ ଓ କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।